ଦେଶରେ ଦୈନିକ କୋଭିଡ ସଂକ୍ରମଣ 5000 ଛୁଇଁଥିବା ବେଳେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ମେ ମାସ ବେଳକୁ ଦୈନିକ ସଂକ୍ରମଣ 20,000 ଛୁଇଁପାରେ। ଏଭଳି ସ୍ଥିତିରେ ଆଜି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଭର୍ଚୁଆଲ ମୋଡ୍ରେ ଯୋଗଦେବେ। ଏଥିସହ ଜାତୀୟ ଟିକାକରଣ ଗ୍ରୁପର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କୋଭିଡ ଇନଫ୍ଲୁଏଞ୍ଜା ସ୍ଥିତି ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏବେ ପୁଣି ଥରେ କରୋନା ସଂକ୍ରମଣ ଯେତେବେଳେ ବଢ଼ିବାରେ ଲାଗିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଲର୍ଟ ମୋଡ୍କୁ ଆସିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ସ୍ଥିତିକୁ ନେଇ ଡରିବାର କୌଣସି କାରଣ ନାହିଁ। କୋଭିଡ ନିୟମ ମାନିବାକୁ ସେ ପରାମର୍ଶ ଦେଇଛନ୍ତି।
ଏବଂ ସ୍ଥିତି ମୋଟାମୋଟି ଭାବରେ କ'ଣ ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯଦି ଦେଶରେ ଯେହେତୁ ବର୍ତ୍ତମାନ ଦୈନିକ ସଂକ୍ରମଣ 5000 ଛୁଉଁଛି, ତେବେ ବିଶେଷଜ୍ଞମାନେ ଏ ପ୍ରକାର ଆକଳନ କରୁଛନ୍ତି ମେ ମାସ ବେଳକୁ ଦୈନିକ ସଂକ୍ରମଣ 20,000 ଛୁଇଁ ଯାଇପାରେ। ତ ଏଭଳି ସ୍ଥିତିରେ ଆଜି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବା ପାଇଁ ଥିବା ଏହି ବୈଠକରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଭର୍ଚୁଆଲ ମୋଡ୍ରେ ଯୋଗଦେବେ। ଏଥିସହିତ ଜାତୀୟ ଟିକାକରଣ ଗ୍ରୁପର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କୋଭିଡ ଏବଂ ଇନଫ୍ଲୁଏଞ୍ଜା ସ୍ଥିତି ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏବେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଲର୍ଟ ମୋଡ୍କୁ ଆସିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ସ୍ଥିତି ନେଇ ଡରିବାର କୌଣସି ଆବଶ୍ୟକତା ନାହିଁ। କୋଭିଡର ନୀତି ନିୟମ ମାନିଲେ ଆମେ ନିଜ ସ୍ତରରେ ଗୋଟିଏ ସତର୍କତା ଅବଲମ୍ବନ କରିପାରିବା। ତେଣୁ ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହୁଛି। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି ଶବନମ? ଯେତେବେଳେ ଇନଫ୍ଲୁଏଞ୍ଜା କଥା ଆସିଥିଲା ଏବଂ ଯେତେବେଳେ ମୋଦିଙ୍କ ସହିତ ଇନଫ୍ଲୁଏଞ୍ଜା ଏବଂ କୋଭିଡର ଯେତେବେଳେ ଆରମ୍ଭ ହୋଇଥିଲା, ଟିକେ ଟିକେ ସଂକ୍ରମଣ ବଢ଼ିବାକୁ ଲାଗୁଥିଲା, ସେ ସମୟରେ ଆମେ ଦେଖିଛନ୍ତି କି ଗୋଟେ ଆଲର୍ଟ ମୋଡକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆସିଯାଇଥିଲା। ବର୍ତ୍ତମାନ ଇଏ ଯେଉଁ ସବୁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟଗୁଡ଼ିକ ଏବଂ ଯେଉଁ ରାଜ୍ୟଗୁଡ଼ିକ ସହିତ ଆଲୋଚନା କରିବେ, ୟାର ଏଜେଣ୍ଡା ମୁଖ୍ୟତଃ କ'ଣ ରହିବ? ସତର୍କତାମୂଳକ ପଦକ୍ଷେପ, ଭିତ୍ତିଭୂମି ସୁଦୃଢ଼ କରିବା, ୟା ସହିତ ଆଉ କିଛି?
ଦେଖନ୍ତୁ, ଏସବୁ ଜିନିଷ ତ ଏଜେଣ୍ଡାରେ ରହିବ ହିଁ ରହିବ, କାରଣ ବିଗତ ଯଦି ଆମେ 7 ଦିନ ଭିତରେ ଦେଖିବା, ଏପ୍ରିଲରୁ ଯଦି ଦେଖିବା ଷ୍ଟାର୍ଟିଂରୁ, ତାହେଲେ ଯେଉଁ କରୋନାର କେସେସ୍ ରହିଛି ସେଟା ବଢ଼ିବାରେ ଲାଗିଛି। ବିଗତ 24 ଘଣ୍ଟା ଭିତରେ 5335ଟି କେସେସ୍ ସାମ୍ନାକୁ ଆସିଛି। ଏବଂ ଖାସ କରି ଦିଲ୍ଲୀ କଥା ଯଦି ଆପଣ କହିବେ, ତାହେଲେ ଦିଲ୍ଲୀରେ 24 ଘଣ୍ଟା ଭିତରେ 606 କେସେସ୍ ଆସିଛି ଆଉ ପଜିଟିଭିଟି ରେଟ୍ ଯେଉଁ ରହିଛି ତାହା 16.98 ପ୍ରତିଶତକୁ ବଢ଼ିଛି। ଏବଂ ଏହାକୁ ନେଇକି ନିଶ୍ଚିତ ଭାବେ ଚିନ୍ତାର ବିଷୟ ରହିଛି, କାରଣ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଦେଶର ଅନ୍ୟ ଯେଉଁ ସ୍ଥାନ ରହିଛି ସେଠାରେ କରୋନାର ଯେଉଁ ଇନଫେକ୍ସନ୍ ରହିଛି ବା କରୋନାର ପ୍ରଭାବ ବଢ଼ିବାରେ ଲାଗିଛି। କୁହାଯାଉଛି ଏଇଟା ହେଉଛି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଡରିବାର କିଛି ନାହିଁ, କାରଣ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଦେଶରେ ବହୁତ ଜଲ୍ଦିରେ ଏଇଟା ବଢ଼ିବାରେ ଲାଗିଛି ଏବଂ ତାକୁ ନେଇକି କିନ୍ତୁ ଚିନ୍ତାର କିଛି ବିଷୟ ନାହିଁ, କାରଣ ଏହାରେ କୌଣସି ପ୍ରକାରେ ଆପଣଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିବ ନାହିଁ। ଏବଂ ଯାହା ଯେଉଁ ସଂକେତ ରହିଛି ବା ସେ ହିସାବରେ ଯଦି ଦେଖିବେ, ତାହେଲେ ଲୋକମାନଙ୍କୁ ଖାସ କରିକି ଏହା ବେକରେ ଏଫେକ୍ଟ କରୁଛି ବା ତଣ୍ଟିରେ ଏଫେକ୍ଟ କରୁଛି, ଯାହାଦ୍ୱାରା କି ଖାସ ଏବଂ ବେକଜନିତ ଯେଉଁ ସମସ୍ୟା ରହିଛି ତାହା ବଢ଼ିବାରେ ଲାଗିଛି। ଏବଂ ତାକୁ ନେଇକି ଆଜି ଅପରାହ୍ନରେ ବୈଠକଟି ରହିଛି, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ନେଉଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକଟି କରାଯିବ। ଏବଂ ବର୍ତ୍ତମାନ ଷ୍ଟେଟସ୍ କ'ଣ ରହିଛି ତା ବିଷୟରେ ତ ଆଲୋଚନା ହେବ, କିଭଳି ଭାବେ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନଙ୍କର କ'ଣ ରିସର୍ଚ୍ଚ ରହିଛି, ସେମାନେ କ'ଣ କହୁଛନ୍ତି, କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ କ'ଣ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ୁଛି କି, ଯେଉଁମାନେ ନେଇନାହାନ୍ତି କ'ଣ ପୁଣି ଥରେ ବୁଷ୍ଟର ଡୋଜ୍ ଦିଆଯିବ କି, କେତେ ପରିମାଣରେ ଟୀକା ମହଜୁଦ ରହିଛି ଲୋକଙ୍କୁ ଦେବା ପାଇଁ, କାରଣ ଯାହା ସୂଚନା ମିଳୁଛି ଯେ 220 କୋଟିରୁ ଅଧିକ ବୁଷ୍ଟର ଏବଂ ପ୍ରଥମ ପର୍ଯ୍ୟାୟର ଟୀକାକରଣ ଅଲରେଡ଼ି ସରିଛି। ତେଣୁକରି ଯେଉଁ ଥାର୍ଡ ବୁଷ୍ଟର କଥା କୁହାଯାଉଛି ସେଇ ବୁଷ୍ଟରର ବି ଆବଶ୍ୟକତା ରହୁଛି କି, ହସ୍ପିଟାଲର ସ୍ଥିତି କ'ଣ ରହିଛି, ଇନ୍ କେସ୍ ଏମର୍ଜେନ୍ସି ଟାଇମ୍ରେ ଅକ୍ସିଜେନର ସ୍ଥିତି କ'ଣ ରହିଛି, ଏଇସବୁ ବିଷୟରେ ଜାଣିବା ପାଇଁ, କାରଣ ଆମେ ଦେଖିଛେ ଯେ ଦ୍ୱିତୀୟ ଲହର ବେଳେ କିଭଳି ଭାବେ ଘଟଣା ଘଟିଥିଲା ବା
ବିଲକୁଲ। ତେଣୁ ଶବନମ, ଯାହା ଆପଣ କହୁଛନ୍ତି ଇଏ ତ ନିଶ୍ଚିତ ଏଜେଣ୍ଡା, କାହିଁକି ନା ରାଜ୍ୟଗୁଡ଼ିକର ସ୍ଥିତି କ'ଣ ରହିଛି, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ ରହିଛି ଏବଂ ସେ ସବୁ ସ୍ଥାନଗୁଡ଼ିକରେ ଭିତ୍ତିଭୂମିକୁ କେତେ ଦୂର ସୁଦୃଢ଼ କରାଯାଇପାରିଛି ଏବଂ ଯେଉଁ ଟୀକାକରଣ ପାଇଁ ବା ଯେଉଁ କୋଭିଡର ଟୀକା ଯେଉଁ ଟିମ୍ ରହିଛନ୍ତି, ଯାହା ଶବନମ କହୁଛନ୍ତି, ତା ସେମାନଙ୍କ ସହିତ ବି ବା ସେମାନେ ବି ଏହି ବୈଠକରେ ଆଲୋଚନାରେ ସାମିଲ ହେବେ, କାହିଁକିନା ସବୁ ସ୍ତରରେ ଉଦ୍ୟମ କରାଯିବ ଯେମିତିକି ଯଦି କୋଭିଡର ସଂକ୍ରମଣର ସଂଖ୍ୟା ବଢ଼ୁଛି ତାହେଲେ ତାକୁ କେମିତି ପ୍ରତିହତ କରାଯାଇପାରିବ, ତାକୁ ରୋକାଯାଇପାରିବ। ତେଣୁ ଆଜିର ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ଶବନମ ସମସ୍ତ ବିସ୍ତୃତ ସୂଚନା ପାଇଁ।